ଆଜି ବିଜାପାଲି ପଞ୍ଚଗାଁ ମହିମା ଆଶ୍ରମରେ 27ତମ ନବାନ୍ନ ମହୋତ୍ସବ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ଅନୁଷ୍ଠିତ ହେଇଥିଲା। ଗତ ସନ୍ଧ୍ୟାରୁ ଧୁନି ଅଖଣ୍ଡ ଲଗାଯାଇ ଆମର ରାତି ସାରା ନାମ ଭଜନ ହେଇଥିଲା ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଦିନ ମହିମା ଧର୍ମ ପଶ୍ଚିମାଞ୍ଚଳରେ ନବାନ୍ନ ଭକ୍ଷଣ କରବାର ଗୋଟେ ଇତିହାସ ରହିଛେ। ଏଣୁ ଆମେ ସମସ୍ତ ମହିମା ଧର୍ମାବଲମ୍ବୀ ଆମେ ଆଜି ବିଜାପାଲି ପଞ୍ଚଗାଁ ମହିମା ଆଶ୍ରମରେ ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଛତିଶଗଡ଼ ରାୟଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ସୋନପୁର ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ସବୁ ଭକ୍ତମାନେ ଆସିଛନ୍ ଏବଂ ଆଜି ବହୁତ ସୁନ୍ଦର ଭାବରେ ଆମର ଆଜି ନବାନ୍ନ ମହୋତ୍ସବ ପାଳନ କରାଯାଇଛେ। ଏନେ ସାଧୁ ଚିତ୍ରସେନ ଦାସ, ସାଧୁ ଦୟାନିଧି ଦାସ, ସାଧୁ ନେପାଳ ଦାସଙ୍କର ଅଧ୍ୟକ୍ଷତାରେ ମହିମା ଯଜ୍ଞ ଆରମ୍ଭ ହୋଇଥିଲା ଏବଂ ବିଶ୍ୱ ଶାନ୍ତି ପାଇଁ, କରୋନା ଭାଇରସର ଯେଉଁ ଭୟାବହତା ଦୃଷ୍ଟିରୁ ତାର ପାଇଁ ଏବଂ ସର୍ବ ଉତ୍ତମରେ ଆମେ ଦେଖିବାକୁ ଗଲେ ଆମର ପ୍ରାଣୀ ଜଗତର ଉଦ୍ଧାର ପାଇଁ ଆଜି ବ୍ରହ୍ମଧ୍ୱନିରେ ସାଧୁମାନେ, ଭକ୍ତମାନେ, ଜଗତ ଭକ୍ତମାନେ ଘୃତାହୁତି କରିକିରି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସମସ୍ତ ଶାନ୍ତି ଶୃଙ୍ଖଳା ପୂର୍ବକ ଆଜି ନବାନ୍ନ ମହୋତ୍ସବ ପାଳନ କରାଯାଇଥିଲା ଏବଂ ଅଞ୍ଚଳବାସୀ ମଧ୍ୟ ସମସ୍ତଙ୍କ ସହଯୋଗ ସହାନୁଭୂତି ଥିଲା। ଏଣୁ ମହିମା ଧର୍ମ ପଶ୍ଚିମାଞ୍ଚଳ ଆମର ବିଜାପାଲି ପଞ୍ଜିଆ ମହିମା ଆଶ୍ରମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ ଏବଂ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି।